ବାଲିଆପାଳ ବ୍ଲକ କୁଣ୍ଡୁଳି ମହାମାୟା ମାର୍କେଟରେ କାଳୀପୂଜା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ରକ୍ତଦାନ ଶିବିର ସମାଜସେବୀ ଭୀଷ୍ମଚରଣ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଙ୍ଗଳବାର ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସାମ୍ବାଦିକ ରବିରଞ୍ଜନ ତ୍ରିପାଠୀ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଶିକ୍ଷାବିତ୍ ବନମାଳୀ ସାହୁ, ବରିଷ୍ଠ ପାଲାଗାୟକ ରାମହରି ଜେନା, ଅମିୟରଞ୍ଜନ ଜେନା, ଡାକ୍ତର ସୂର୍ଯ୍ୟପ୍ରକାଶ ରାଉତରାୟ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବାଲେଶ୍ୱର ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରୁ 25 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। କମଳାକାନ୍ତ ପଟ୍ଟାୟତ, ଦ୍ରୋଣାଚାର୍ଯ୍ୟ ମଲ୍ଲିକ, ମନ୍ଦୋଦରୀ ବେହେରା, ଅଞ୍ଜନା ମଲ୍ଲିକ, ଯମୁନାରାଣୀ ମଲ୍ଲିକ ପ୍ରମୁଖ ପରିଚାଳନା କରିଥିଲେ।
କୁଣ୍ଡୁଳି ମହାମାୟା ମାର୍କେଟ କମ୍ପ୍ଲେକ୍ସରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି କାଳୀପୂଜା ଉପଲକ୍ଷେ। ଏହାକୁ ଆୟୋଜନ କରିଛନ୍ତି ଆମ ବନ୍ଧୁ ଭୀଷ୍ମଚରଣ ମଲ୍ଲିକ, ତାଙ୍କୁ ସହଯୋଗ କରିଛନ୍ତି ତାଙ୍କ ଧର୍ମପତ୍ନୀ ଯମୁନା ମଣି। ଆଜି ଏହି ଉତ୍ସବରେ ମଞ୍ଚାସୀନ ଅଛନ୍ତି ପୂର୍ବତନ ଶିକ୍ଷାବିତ୍ ବନମାଳୀ ସାର୍, ଏ ଅଞ୍ଚଳର ଜଣେ ବିଶିଷ୍ଟ ଗାୟକ ରାମହରି ଜେନା ମହୋଦୟ। ତାଙ୍କ ସହିତ ମୋର ବହୁତ ଦିନରୁ ସମ୍ପର୍କ ଭଲ। ଆଉ ମାସିଆ ମାନସ ମାସିଆ ଆମ ଡାକ୍ତର ସାର୍ ଏବଂ ତାଙ୍କର ଟିମ୍ ମାନେ ସମସ୍ତେ ରକ୍ତ ସଂଗ୍ରହର ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ଭାଷଣ ଦେବାର ସମୟ ନୁହେଁ, ଖରା ଯୋଗୁଁ ହେଲାନି। କ୍ୟାମ୍ପ ଗୁଡ଼େ ଚେତାଶୁନା ବହୁତ ହେଇଥିବ, ଗରମ ହେଲାଣି ଯାହା। ଆଉ ତାପରେ ଲୋକ ଭାତ ଖାଇସାରିଲା ପରେ ବି କ୍ୟାମ୍ପ କ'ଣ ଦେଇପାରିବେ। ତ ବିଶେଷ କଥା ହେଉଛି, ଦୀର୍ଘ 15 ବର୍ଷ ହେଲା ବିଶ୍ୱବାବୁଙ୍କ ନେତୃତ୍ୱରେ ଏଠି ମୁଁ ଯେତେବେଳେ ସମ୍ପାଦକ ଥିଲି, ସେବେଠୁ ଏ କାର୍ଯ୍ୟକ୍ରମଟା ଚାଲିଛି। ମୁଁ ମୋ ତରଫରୁ ବିଶ୍ୱବାବୁଙ୍କୁ ଧନ୍ୟବାଦ ଦେବି ଯେ ସେ ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଭାବରେ କମ୍ ହଉ ବେଶୀ ହଉ, କମ୍ ସହଯୋଗ ମିଳୁ ବେଶୀ ସହଯୋଗ ମିଳୁ, ସେଥିରେ କେବେ ମନମା ନ କରି କି ଅଧିକ ଖୁସି ନ ହୋଇ ଏ ଅନୁଷ୍ଠାନଟାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ମୋ ତରଫରୁ ବିଶ୍ୱବାବୁଙ୍କୁ ଧନ୍ୟବାଦ। ବିଶେଷ କିଛି କହିବାର ନାହିଁ। ରକ୍ତଦାନ ମହତ ଦାନ। ରକ୍ତ।
ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।